ଋତୁ ପରି ମଣିଷ ବଦଳେ। ଋତୁ ବଦଳିବା ପୂର୍ବରୁ ସୂଚନା ଦିଏ, କିନ୍ତୁ ମଣିଷ ବଦଳିବା ପୂର୍ବରୁ କିଛି ସୂଚନା ଦିଏ ନାହିଁ। ଜୀବନର ବାଟ ସଳଖ ନୁହେଁ, କେବେ କଣ୍ଟା ତ କେବେ ଫୁଲ ହୁଏ। ବାଟ ଯିବାବେଳେ କେତେ ମୁହଁ ଚିହ୍ନା ଲାଗେ ତ କେତେ ଅଚିହ୍ନା ଲାଗେ। କିଛି ମୁହଁ ମନେ ପଡ଼ିଯାଏ ତ କିଛି ମୁହଁ ମନ ଭୁଲିଯାଏ। ଫୁଲ ଯେମିତି କଣ୍ଟା ଭିତରେ ରହି ମନମୁଗ୍ଧ ବାସ୍ନାରେ ବାସିଥାଏ, ସେହିପରି ଜଣେ ଭଲ ମଣିଷ ଦୁଃଖ ସହି ମଧ୍ୟ ହସୁଥାଏ। ଫୁଲ ଯେମିତି ତାର କୋମଳତାରେ ହୃଦୟ ଜିତେ, ଜଣେ ଭଲ ମଣିଷ ତାର ସରଳ ସ୍ୱଭାବରେ ସମସ୍ତଙ୍କ ମନ ଜିଣେ। ଫୁଲ ଯେମିତି ମହକରେ ତାର ପରିଚୟ ଦେଇଥାଏ, ଜଣେ ଭଲ ମଣିଷ ତାର ଭଲ କର୍ମରେ ନିଜର ପରିଚୟ ଦେଇଥାଏ। ଫୁଲ ଯେମିତି ରାତି ହେଲା ପରେ ସକାଳେ ଫୁଟେ, ସେହିପରି ଜଣେ ଭଲ ମଣିଷ ଦୁଃଖ କଷ୍ଟ ସହିଲା ପରେ ଉନ୍ନତି କରିଥାଏ। ଫୁଲକୁ ଯେପରି ଝଡ଼ ତୋଫାନକୁ ସହିବାକୁ ପଡ଼ିଥାଏ, ଜଣେ ଭଲ ମଣିଷକୁ ନିନ୍ଦା ଚୁଗୁଲିକୁ ସହିବାକୁ ପଡ଼ିଥାଏ। ଫୁଲକୁ ଯେମିତି କଣ୍ଟା ସହିତ ମିଳିକି ରହିବାକୁ ପଡ଼େ, ଜଣେ ଭଲ ଲୋକକୁ ମଧ୍ୟ ଖରାପ ଲୋକ ସହିତ ମିଶିକି ରହିବାକୁ ପଡ଼େ। ଫୁଲ ଯେମିତି ସୁନ୍ଦର ହେବା ସହ ନିଜର ମହକରେ ସମସ୍ତଙ୍କୁ ମୋହିତ କରେ, ଜଣେ ଭଲ ଲୋକ ନିଜେ ଭଲ ରାସ୍ତାରେ ଯିବା ସହ ଅନ୍ୟକୁ ମଧ୍ୟ ପ୍ରେରିତ କରିଥାଏ। ପଦ୍ମ ଫୁଲ ଯେମିତି ପଙ୍କରେ ରହି ମଧ୍ୟ ପଙ୍କ ତା ଦେହରେ ଲାଗେ ନାହିଁ, ଜଣେ ଭଲ ମଣିଷ ଖରାପ ସ୍ଥିତିରେ ରହି ମଧ୍ୟ ସେ ସ୍ଥିତିର ପ୍ରଭାବ ତା ଉପରେ ପଡ଼େ ନାହିଁ। ଜଣେ ଭଲ ମଣିଷ ହେବାକୁ ହେଲେ ଫୁଲ ପରି ହେବାକୁ ପଡ଼ିବ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ ଦିବ୍ୟ ଜୀବନକୁ। Please like, comment, share and subscribe କରନ୍ତୁ।